ଆପଣମାନଙ୍କୁ ଛାୟା ସ୍କିଲ୍ ୟୁଟ୍ୟୁବ୍ ଚ୍ୟାନେଲର ସ୍ୱାଗତ ହେ। ଆପଣମାନେ ଦେଖିପାରୁଛନ୍, ଆଜ ଗୋଟେ ଭିନ୍ନ ପ୍ରକାରର ବା ନୂଆ ପ୍ରକାରର ଆଜ ଗୋଟେ ରେସିପି ନେଇକରି ଆପଣମାନଙ୍କର ପାଖକେ ଆସୁଛୁ, ଯେନ୍ଟାକି ବେସନର ଚକୁଲି ବା ବେସନର ଚକିଲି। ଏଇଟା କେତେ ବଢ଼ିଆ ହେଇছে ଆପଣମାନେ ଦେଖିପାରୁଛନ୍। ତାର ସାଙ୍ଗେ ସାଙ୍ଗେ ଆମର ଟମାଟରର ଚଟନି ହେ। ଇତାର ସାଙ୍ଗେ ଯଦି ଆପଣମାନେ ଖାଉଛନ୍, କେତେ ସ୍ୱାଦ ଲାଗ୍ସି ଯେ କାଣା କହେବ। ସେଥିର୍ଲାଗି ଇତାର ପୁରା ଡିଟେଲ ଜାନିନୁ। ପହଲା ଗାଜର ନେଇଗଲା, ବିଟ୍ ନେଇଗଲା, ଧନିଆ ପତର, କଞ୍ଚା ମିର୍ଚା और ପିଆଜ, ଇ ସବୁକେ ଭଲସେ ଆପଣମାନେ ଟିକ୍ ଟିକ୍ କରି କାଟି ନେବେ। और ଇଟାକେ କାଣା କରିବେ, ବେସନ ସାଙ୍ଗେ ଆପଣମାନଙ୍କର ସୁବିଧା ଅନୁସାରେ ପରିବାରରେ କେତେ ଜଣ ଅଛନ୍ ସେ ହିସାବରେ ଆପଣମାନେ ଦେଖିନେବେ। ଆମେ ବେସନ ଗୋଟେ ଗିନା ନେଇଯାଇଛୁ और ଇତି ସବୁ ଯେନ୍ ସାମାନ ମାନେ ଆମେ ଇହାନି କାଟିକରି ରଖି ନେଇଛୁ, ଇ ସବୁ ସାମାନକେ ମିଶେଇ ନେମା। ଇହାନି ମିଶେଇ ନେଲା, ଆପଣମାନେ ଦେଖିପାରୁଛନ୍, ସବୁକେ ଭଲସେ ଛୋଟ ଛୋଟ ପିସ୍ କରି କରି କାଟି ନେବେ, ଯେନ୍ଟାକି ଇତି ମିଶବାର ଲାଗି ବଢ଼ିଆ ହେଇଯିବା। ତାର ସାଙ୍ଗେ ସାଙ୍ଗେ ଆପଣମାନେ ତ ଜାନିଛନ୍, ଆପଣମାନେ ଆପଣମାନଙ୍କର ସ୍ୱାଦ ଅନୁସାରୁ ନମକ ବା ନୁନ୍ ଦେବେ। ଆଉ କାଣା କରିବେ, ପାଏନ୍ ଟିକେ ଟିକେ କରିକି ମିଶାବେ, କାଁ କରି ପହେଲାରୁ ବେଶୀ ପାଏନ୍ ନାଇଁ ଦେବେ। ଆପଣମାନେ ଦେଖୁଛନ୍, ଆମେ ପୁରା ଭଲସେ ମିଶେଇ ନଉଛୁ। ଏଇଟା ମିକ୍ସ କର୍ମା, ପାଏନ୍ ଜରୁରତ ଅନୁସାରୁ ଆମେ ପାଏନ୍ ଦେମା। ଯଦି ଦରକାର ପଡୁଛି ଆପଣମାନେ ଦଉନ୍, ବେଶୀ ପତଲା ନାଇଁ କରିବେ। ପତଲା କଲେ କାଣା ହେବା, ଏଇ ଚକେଲଟା ନାଇଁ ବନିପାରେ। ମିଡ଼ିୟମ ହିସାବେ ଆପଣମାନେ ଏଇଟା ବନାବାର ପଡ଼ବା। ତାର ସାଙ୍ଗେ ସାଙ୍ଗେ ତାୱା ବା ପ୍ୟାନ୍କେ ଆମେ ଗରମ କରିନେଲା, ଯେନ୍ଟାକି ଷ୍ଟୋଭରେ ବା ଗ୍ୟାସ୍ରେ ରାନ୍ଧୁଛନ୍, ଆପଣମାନଙ୍କୁ ମିଡ଼ିୟମ ଫ୍ଲେମ୍ରେ ରଖବାର ପଡ଼ବା। ଯଦି କାଠର ଚୁଲାରେ ରାନ୍ଧୁଛନ୍ ବେଲେ କମ୍ କାଠ ଦେବାକେ ପଡ଼ବା। ଆଉ ଏଇଟା ଆପଣମାନେ କାଣା କରିବେ, ଯେନ୍ତା ଆମେ ପିଠା ବନାସୁଁ ଘରେ, ସେନ୍ତା ଆପଣମାନେ ତାୱା ବା ପ୍ୟାନ୍ର ଉପରେ ଏଇଟା ଆପଣମାନେ ଏନ୍ତା ପୁରା ଫେଲେଇ ନେବେ। ଟିକେ ବଡ଼ ଆକାର କରିବେ ବୋଲେ ଭଲସେ ସିଝିବା, ଆର୍ ବେଶୀ ମୋଟା ନାଇଁ କରିବେ। ବେଶୀ ମୋଟା କଲେ କାଁ କରି ନାଇଁ ସିଝି ପାରେ, ସେଥିର୍ଲାଗି ଟିକେ ତାର ପତଲା ସ୍ତର ରହିବାର କଥା। ଆଉ ଆପଣମାନେ ଦେଖୁଛନ୍, ଆମେ ବି ପୁରା ପତଲା ବାଗିର କରି ନଉଛୁ, ଯେନ୍ଟା ପତଲା କଲେ ଜଲ୍ଦି ସିଝିଯିବା ଆର୍ ଜଲ୍ଦି ବନବା, ନାଇଁ ପୁଡ଼େ ତାର ମାନେ। ତ ଆପଣମାନେ ଉଲ୍ଟେଇ ନେବେ, ପହଲା ଦେଖି ନେବେ, କିଛି ସମୟ ପରେ ଭଲସେ ଉଲ୍ଟେଇ ନେବେ ଆର୍ ନେକ୍ସଟ କେ ବି ଭଲସେ ସିଝେଇ ନେବେ। ଆଉ ଇତି ତେଲ ପହଲାରୁ ଦେଇ ନେଇଥିବେ, ଯେନ୍ଟାକି ମାନେ ଏଇଟା ଉଲ୍ଟିବା ଜଲ୍ଦି ନାଇଁ ଲଟକେ ତାର ମାନେ। ଦେଖିପାରୁଛନ୍, ଇ ହିସାବେ ଆପଣମାନେ ବେସନର ଚକିଲ, ଆଉ ଇଟା ଏତେ ବଢ଼ିଆ ଟେଷ୍ଟି ଲାଗ୍ସି ଯେ ଆପଣମାନେ ଯଦି ବନାବେ ବେଲେ ଏଥିର ମଜା ଉଠେଇ ପାରବେ। ସେଥିର୍ଲାଗି ଆଜ ଇ ହିସାବେ ଆମେ ରେସିପିଟା ବନାଇଛୁ, ଯେନ୍ଟାକି ଆପଣମାନଙ୍କର ଲାଗି ସ୍ପେଶିଆଲ ଆପଣମାନଙ୍କର ଲାଗି ନେଇକରି ଆସିଛୁ। ସେଥିର୍ଲାଗି ଆପଣମାନେ ଘରେ ଟ୍ରାଏ କରୁନ୍, ଯେନ୍ଟାକି ଇଟା ବହୁତ ବଢ଼ିଆ ସ୍ୱାଦିଷ୍ଟ ହେ ଆର୍ ସମସ୍ତେ ଖାଇପାରବେ, ଛୁଆନୁ ନେଇକରି ବୁଢ଼ା ତକ୍ ଆର୍ ପୁରା ଏଣ୍ଟାୟାର ଫ୍ୟାମିଲି ଇଥିର ମଜା ଉଠେଇ ପାରବେ। ହେଥିର୍ଲାଗି ଇ ରେସିପିକେ ଆପଣମାନେ ଘରେ ଥରେ ବନଉନ୍। ପୁରା ଟେଷ୍ଟି ଲାଗ୍ସି। ସେଥିଲାଗି ତାର ପ୍ରୋସିଜର ତ 2 ନମ୍ବର ଥର ଆପଣ ଆଉ ଥରେ ଦେଖି ନେଇଥୁନ୍। ପୁରା ଆପଣମାନେ ଯେତେବେଲେ ପୁରା ମିକ୍ସ କରି ନେଇଥିବେ, ଏଇଟା କାଣା କରିବେ, ଭଲସେ ତାବାରେ ଫେଲେଇ ନେବେ ଆର୍ ପତଲା ମାନେ ମୋଟା ନାଇଁ ରଖିବେ। ପତଲା କରିବେ ବୋଲେ ବଢ଼ିଆ ହିସାବେ ଆପଣମାନଙ୍କର ତାୱାରେ ସିଝିଯିବା ଆର୍ ବଢ଼ିଆ ତାର ମାନେ ଟେଷ୍ଟି ଲାଗ୍ବା। ଆଉ ଯେହେତୁ ଆମେ ଖାନା ଟେଷ୍ଟି ଲାଗି ବନାସୁଁ, ସେଥିର୍ଲାଗି ଆପଣମାନେ ପୁରା ଆରମ୍ଭରୁ ନେଇକରି ଲାଷ୍ଟ ତକ୍ ଭିଡ଼ିଓକେ ଦେଖିବେ ଯେ ଜାନିପାରବେ ଆମେ କେନ୍ ସମୟରେ କାଣା କରୁଛୁ। ସେଟା ବହୁତ ଜରୁରୀ ହେ। ରେସିପିର ମେନ୍ ଟେଷ୍ଟି କରବାର୍ ଲାଗି ସମୟ ଅନୁସାରୁ କାଣା ପକଉଛୁ, କେତେ ସମୟ ତକ ଆମେ ଗରମ କରୁଛୁ, ଇ ସବୁ ଜିନିଷ ଆପଣମାନଙ୍କୁ ଜାନବାର ପଡ଼ବା। ତାହେଲେ ଯାଇକି ଆପଣମାନଙ୍କର ଯେନ୍ ବି ରେସିପି ଆପଣମାନେ ଘରେ ବନାବେ, ବହୁତ ବଢ଼ିଆ ଟେଷ୍ଟି ଲାଗ୍ବା ଆର୍ ଆପଣମାନଙ୍କର ରେସିପି ଖାଇକରି ଘରେ ସମସ୍ତେ ତାରିଫ ବା ପ୍ରଶଂସା କରିବେ। ସେଥିର୍ଲାଗି ଆପଣମାନେ ଆମର ଭିଡ଼ିଓକେ ଭଲସେ ଦେଖି ନେଇଥୁନ୍, ଯେନ୍ଟାକି ନେକ୍ସଟ ଟାଇମ୍ ଆପଣମାନେ ଯେତେବେଲେ ବି ପ୍ରିପେୟାର କରିବେ ଚକେଲ ପିଠାର, ବଢ଼ିଆ କରି ବନେଇ ପାରବେ। ଦେଖିପାରୁଛନ୍ କେତେ ସୁନ୍ଦର ଆକାର ତାର ମାନେ ରେସିପି ବନି ଯାଇଛି ଆର୍ ଇଟା ଘରେ ସମସ୍ତେ ପୁରା ଆରାମସେ ଖାଇ ପାରବେ। ସେଥିର୍ଲାଗି ଆପଣମାନେ ସକାଲେ ବି ଖାଇ ପାରବେ, ବେଲ ବେଲ ବୁଡ଼ିଆ ବି ଖାଇ ପାରବେ। ଆଉ ଇନ୍ତା ରେସିପି, ନୂଆ ନୂଆ ରେସିପି ବନାବାର ଲାଗି ଆପଣମାନେ ଆମର ଚ୍ୟାନେଲକେ ଖାସ କରି କରି ଆପଣମାନେ ସବସ୍କ୍ରାଇବ କରି ନେଇଥୁନ୍, ଯେନ୍ଟାକି ନୂଆ ନୂଆ ଭିଡ଼ିଓ ଯେନ୍ତା ବି ଅପଲୋଡ଼ ହେବା ଆପଣମାନଙ୍କର ପାଖକେ ଜଲ୍ଦି ପଲାଇବା। ଆର୍ ଆମର ଆଶା ହେ ଯେ ଆପଣମାନଙ୍କୁ ଆମେ ଯେନ୍ ବି ଭିଡ଼ିଓ ଆମେ ଅପଲୋଡ଼ କରୁଛୁ ଆପଣମାନଙ୍କର ହେଲ୍ପଫୁଲ୍ ବା ୟୁଜଫୁଲ୍ ହଉଥିବା। ସେଥିର୍ଲାଗି ଆପଣମାନେ ଆମର ଭିଡ଼ିଓକେ ପୁରା ଆରାମସେ ଦେଖୁନ୍, ଯେନ୍ଟାକି ୱିଥାଉଟ୍ ସ୍କିପ୍ କରି କରି, ତାହେଲେ ଯାଇକିରି ଭଲସେ ଜାନିପାରବେ। ଆର୍ ଆମେ ବି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କର ପାଖକେ ଜଲ୍ଦି ନେଇକରି ଆସମୁ। ଯେନ୍ତା ଆଏଜ୍ ବେସନର ଚକେଲ ଆମେ ବନେଇଛୁ, ନେକ୍ସଟ ଟାଇମ୍ରେ ନୂଆ ପ୍ରକାରର ଗୋଟେ ଚକେଲ ନେଇକରି ଆପଣମାନଙ୍କର ପାଖକେ ଆସମୁ। ଆପଣମାନେ ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟସ୍ କରି ନେବେ।